ରହିଛି ଗାଇସିଲେଟ ପରେ କଲେଜ ପଡ଼ିଆରେ ଅଛି କାର୍ଯ୍ୟକ୍ରମ। ସିଧାସଳଖ ଭାବେ ମୁଁ ଦେଖାଉଛି ଷ୍ଟେଜ ବର୍ତ୍ତମାନ ପ୍ରସ୍ତୁତ ହେଇ ଅଛି ଷ୍ଟେଜ। ଗିରିଧର ଗମାଙ୍ଗ ଅଛନ୍ତି, ସ୍ମୃତି ଇରାନୀଙ୍କ ସହିତ ରହିବେ, ତା ସହିତ ଜୁଏଲ ଓରାମ ମଧ୍ୟ ରହିବେ କେନ୍ଦ୍ରମନ୍ତ୍ରୀ, ଏବଂ ପାଖାପାଖି ସ୍ମୃତି ଇରାନୀ ଆହୁରି ଅଧଘଣ୍ଟା ଭିତରେ ପହଞ୍ଚିବେ। ତେଣୁ ନିଶ୍ଚିତ ରୂପରେ ବିଜେପି ପକ୍ଷରୁ ବଡ଼ ଧରଣର ପ୍ରୋଗ୍ରାମ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଟକ୍କର ତାଙ୍କ ସେମ୍ ସମାନ ସମୟରେ ମଧ୍ୟ ବିଜେପି ତରଫରୁ କାର୍ଯ୍ୟକ୍ରମ ରଖାଯାଇଛି। ଦେଖୁଥିବେ କିଭଳି ଭାବେ ଲୋକମାନେ ମଧ୍ୟ ଧୀରେ ଧୀରେ ଜମିବାରେ ଲାଗିଛନ୍ତି। ତ ନିଶ୍ଚିତ ରୂପରେ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି। ଇଏ ହେଉଛି ବିଜେପୁରର କଲେଜ ପଡ଼ିଆ, ଯେଉଁଠିକି ବିଜେପି ଚାହୁଁଛି ଯେ କିଛି ମାତ୍ରାରେ ଭୋଟ ନେବା ପାଇଁ, ଯେଭଳି ଭାବରେ ଅସନ୍ତୋଷକୁ ମୁଦ୍ଦା କରିକିରି। ତ ନିଶ୍ଚିତ ଆପଣ ଦେଖୁଥିବେ କିଭଳି ଭାବେ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି, ଧୀରେ ଧୀରେ ଲୋକମାନେ ଆସି ପହଞ୍ଚୁଛନ୍ତି। କିଛି ସମୟ ଭିତରେ ସ୍ମୃତି ଇରାନୀ ଆସି ପହଞ୍ଚିବେ। ଏଇ ହେଉଛି ସ୍ମୃତି ଇରାନୀଙ୍କ ଦ୍ୱିତୀୟ ସାଧାରଣ ସଭା। ଏଠି ସାଧାରଣ ଲୋକଙ୍କୁ ଭେଟିବେ, ତା ସହିତ ସେ ସିଧାସଳଖ ଭାବେ ବୁଣାକାରମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଯୋଉ ସାଧାରଣ ସଭା ପରେ ଆପଣ ଦେଖୁଥିବେ କିଭଳି ଭାବରେ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। କାରଣ ବିଜେପୁର ପାଇଁ ମଧ୍ୟ କନସେନ୍ଟ୍ରେସନ କରୁଛି ବିଜେଡି, ବିଜେପି, ଉଭୟ ଦଳ ଏଇଠି ଦୃଷ୍ଟି ନିକ୍ଷେପ କରୁଛନ୍ତି କିଭଳି ଭାବେ ଭୋଟରଙ୍କୁ ହାତେଇବେ। ତେଣୁ ଏଠି ମାରାଥନ ପ୍ରଚାର କରୁଛନ୍ତି ଆଜି ଏକା ସାଙ୍ଗରେ ଗୋଟିଏ ଷ୍ଟେଜରେ ସ୍ମୃତି ଇରାନୀ ରହିବେ, ତାଙ୍କ ସହିତ ଗିରିଧାରୀ ଗମାଙ୍ଗ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିପାରନ୍ତି। ତେଣୁ କିଭଳି ଭାବରେ ଲୋକଙ୍କୁ ତାଙ୍କ ପକ୍ଷକୁ ଜୁଟେଇବେ, ତେଣୁ ସିଧାସଳଖ ଭାବେ କଥା ହେବା ଯେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଅଛନ୍ତି। ଆଉ ଅପେକ୍ଷା ରହିଛି କେବଳ ସ୍ମୃତି ଇରାନୀଙ୍କୁ, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯେଉଁଭଳି ଭାବରେ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ସ୍ମୃତି ଇରାନୀ ଆସିବେ, କଣ ପ୍ରକୃତରେ ପ୍ଲାନିଂ ରହିଛି ଏଠି, କିଭଳି ଭାବେ ଆପଣ ପ୍ରଚାର କରିବେ?
ନାଇଁ, ଆମେ ଆମର ୱାର୍କର ମାନେ ଗାଁ ଗାଁରେ ବିଭିନ୍ନ ବୁଥରେ ଯାଇକରି ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା କରିସାରିଛନ୍ତି ଆଉ ଲୋକ ମତ ଆମର ସପକ୍ଷରେ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ବିଜୁ ଜନତା ଦଳ ପୁଲିସ ଲଗେଇକିରି ଆଉ ତାଙ୍କର ପ୍ରଶାସନିକ କଳକୁ ଲଗେଇକିରି ସେମାନେ ଦୁରୁପଯୋଗ କରିକିରି ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ କିନ୍ତୁ ଯାହା ଦେଖୁଛି, ଲୋକମାନେ ସାଇଲେଣ୍ଟଲି ଏବଂ ସିକ୍ରେଟଲି ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେବେ ଆଉ ସେଥିପାଇଁ ତାଙ୍କର ଜନମତ ଅଛି। ତାର କାରଣ ହେଲା, ଏଇଟା ହେଉଛି ବିଜେପୁରର ସେକେଣ୍ଡ ବାଇ ଇଲେକ୍ସନ। ପ୍ରଥମେ 1991 ମସିହାରେ ନିକୁଞ୍ଜ କିଶୋର ସିଂ ମଲା ପରେ ଏ ଜାଗାରେ ସେମାନେ ନିର୍ବାଚନ ବାଇ ଇଲେକ୍ସନରେ ଜିତିକିରି ଯାଇଥିଲେ। ନିକୁଞ୍ଜ କିଶୋରଙ୍କର ସ୍ତ୍ରୀ କିଶୋରୀ ସିଂ ଏଠୁ ଜିତିକିରି ଯାଇଥିଲେ, କିଶୋରୀମଣି ସିଂ। ସେ ସମୟରେ ମଧ୍ୟ ସେମାନେ ଚିରୋଲି ଡ୍ୟାମ୍ ଅଙ୍ଗ ନଦୀରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ 25 ବର୍ଷ ପୂର୍ବେ। 25 ବର୍ଷ ପୂର୍ବେ ବିଜେପିକୁ ଏନ୍ଏସି କରିବୁ ବୋଲିକିରି ଘୋଷଣା କରିଥିଲେ, ସେମାନେ କରିପାରିନାହାନ୍ତି। ତ ବିଜୁ ପଟ୍ଟନାୟକ ତାଙ୍କର ବାପା କରିପାରିନାହାନ୍ତି, ଏବେ ତାଙ୍କର ପୁଅ ଘୋଷଣା କଲେ ଲୋକମାନେ କେବେ ବି ବିଶ୍ୱାସ କରିବେ ନାହିଁ ଆଉ ତାଙ୍କୁ କେହି ଭୋଟ ଦେବେନି।
ଆପଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଯେଉଁଭଳି ମାରାଥନ ଚାଲିଛି, ତାର ପ୍ରଭାବ କିଛି ପଡ଼ିବ?
କିଛି ନାହିଁ, କିଛି ନାହିଁ। ଲୋକଙ୍କର ଭିତରେ ଲୋକମାନେ ପୁରା ଫାଇନାଲ କରିସାରିଲେଣି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲିକିରି। ଏଥିରେ ମୁଖ୍ୟମନ୍ତ୍ରୀ ଯେତେ ଯାହା କଲେ ବି ଏଥିରେ ହେବ ନାହିଁ। ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଜିତିବ।
ବୁଣାକାର ମାନଙ୍କ ଅସନ୍ତୋଷ ରହିଛି, ଯେହେତୁ ବୟନ ଶିଳ୍ପ ମନ୍ତ୍ରୀ ଆସୁଛନ୍ତି ସ୍ମୃତି ଇରାନୀ, କିଛି ବୁଣାକାର ମାନେ ତାଙ୍କର ଅସନ୍ତୋଷ ଜାହିର କରିପାରିବେ, ସେମାନେ ଭେଟି ପାରିବେ?
ନାଇଁ, ସେମିତି ନୁହେଁ। ଇଲେକ୍ସନ ସମୟରେ ଭେଟାଭେଟି କିଛି କରାଯାଏ ନାହିଁ। ଆଉ ଏଇଟା ହେଲିକପ୍ଟର ପ୍ରୋଗ୍ରାମ ଅଛି, ବହୁତ ଟାଇଟ୍ ପ୍ରୋଗ୍ରାମରେ ଅଛି। ଭେଟିବା ଦରକାର ହେଲେ ଆପଣ ମତେ କହିଲେ ମୁଁ ଆଉ ଦିନେ ଡାକିକିରି ତାଙ୍କର ଭେଟେଇ ଦେବି।
ଆପଣ ତ ଦୀର୍ଘ ଦିନ ଧରି ଏଠୁ 4-5 ଦିନ ଧରି ଗାଇସିଲେଟରୁ ବରପାଲି ଏବଂ ବିଜେପୁରରେ ନିର୍ବାଚନ ପ୍ରଚାର କଲେଣି, ଲୋକଙ୍କ ମୁଡ୍ କଣ ଦେଖୁଛନ୍ତି?
ମୁଡ୍ କହିଲି ପରା, ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେବା ପାଇଁ ବୋଲି ନିଶ୍ଚିତ କରିସାରିଛନ୍ତି। ଏବେ କେବଳ କୋଶିଶ କରୁଛନ୍ତି ବିଜୁ ଜନତା ଦଳ ପଇସା ଲଗେଇକିରି, ପୁଲିସ ବଳ ଲଗେଇକିରି ବିଭ୍ରାନ୍ତ କରବାର ଲାଗି, ଯୋଉଟାରେ ସଫଳ ହେବେ ନାହିଁ।
ମୁଦ୍ଦା କଣ ନେଇଛନ୍ତି ଆପଣ?
ଏଠି ତ ବିକାଶ କିଛି ନାହିଁ, ଏଠି ପିଇବା ପାଣି ନାହିଁ, ଏଠି ଜଳସେଚନ ପାଇଁ ପାଣି ନାହିଁ, ଏଠି ରୋଡ ନାହିଁ, ଏଠି ବିଜୁଳି ନାହିଁ, ଏଠି ସ୍କୁଲ ନାହିଁ, ଏଠି କଲେଜ ନାହିଁ, ଏଠି ଆପଣଙ୍କର କିଛି ବି ବ୍ୟବସ୍ଥା ନାହିଁ। କଂଗ୍ରେସ ଏବଂ ବିଜୁ ଜନତା ଦଳ ବାର ବାର ସୁଯୋଗ ପାଇଛନ୍ତି, କିଛି କରିପାରିନାହାନ୍ତି। ସେଥିପାଇଁ ଲୋକମାନେ ଅତିଷ୍ଠ ହେଇକରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ସିଧାସଳଖ ଆମେ ଜୁଏଲ ଓରାମଙ୍କ ସାଙ୍ଗରେ କଥା ହଉଥିଲି, ତାଙ୍କର କହିବା କଥା ହେଲା ଯେଉଁଭଳି ଭାବରେ ବିକାଶମୂଳକ ଯୋଜନା ମୋଦି ନେଇଛନ୍ତି ଏବଂ ଏଠି ଯେଉଁଭଳିଆ ବିକାଶ ହେଇନାହିଁ, ତାକୁ ସେମାନେ ମୁଦ୍ଦା କରିକିରି ଯାଉଛନ୍ତି ପ୍ରଚାରକୁ, ଏବଂ ସେମାନେ ତାଙ୍କର ଆକଳନ ହେଉଛି ଯେ ବିଜେପିର ମୁଡ୍ ବନିଛି, ବିଜେପି ନିଶ୍ଚିତ ରୂପରେ ଏଠି ଲୋକମାନେ ଭୋଟ ଦେବେ।
ଓକେ।
ସିଧାସଳଖ କଥା ହେବା, ଜୟରାଣୀ ମିଶ୍ର ଅଛନ୍ତି ମଧ୍ୟ, ଜୟରାଣୀ ମିଶ୍ର ସାଙ୍ଗେ କଥା ହେବା, ସେ ଏଠାର ଇନଚାର୍ଜ ଅଛନ୍ତି, ତାଙ୍କର ଦାୟିତ୍ୱ ରହିଛି ସଭାରେ। କେତେବେଳେ ସ୍ମୃତି ଇରାନୀ ପହଞ୍ଚିବେ ଆଉ କଣ କାର୍ଯ୍ୟକ୍ରମ ରହିଛି?
ସ୍ମୃତି ଇରାନୀ ପ୍ରାୟ ଗୋଟାଏ ସମୟରେ ପହଞ୍ଚିଯିବେ। ଆଉ ତାଙ୍କର ଏଠି ସାଧାରଣ ସଭା ଅଛି। ସାଧାରଣ ସଭା ପରେ ସେ ଏଠି ମଧ୍ୟାହ୍ନ ଭୋଜନ କଲା ପରେ ଅନ୍ୟ ଜାଗାକୁ ଯିବେ।
ଆପଣ ତ ଏଠି ଦାୟିତ୍ୱରେ ଅଛନ୍ତି, କିଭଳି ଦେଖୁଛନ୍ତି ଆପଣ ସ୍ଥିତି କେମିତି ଅଛି?
ଆମେ ଏଇ ବ୍ଲକଟାରେ ମୁଁ ଦାୟିତ୍ୱରେ ଅଛି। ଏଇ ବ୍ଲକରେ ଆମେ ଆଜି 1 ନମ୍ବର ଦଳ ହିସାବରେ ଉଭା ହେଇଛୁ ଆଉ ଏଇ ବ୍ଲକରେ ଆମେ ଲିଡ୍ କରିବୁ।
କୋଭଳି ଭାବରେ ମୁଦ୍ଦା ନେଉଛନ୍ତି ଲୋକଙ୍କ ପାଖକୁ, କଣ କହୁଛନ୍ତି ଲୋକଙ୍କୁ, କଣ ପ୍ରତିଶ୍ରୁତି ଦେଉଛନ୍ତି?
ଲୋକଙ୍କର ମୌଳିକ ସମସ୍ୟା ଯେମିତି ପିଇବା ପାଣି, ପିଇବା ପାଣି ନାହିଁ। କ୍ଷେତରେ ପାଣି ତ ଛାଡ଼ନ୍ତୁ, 2 ନମ୍ବର କଥା, ପିଇବା ପାଣି ମଧ୍ୟ 12 ମାସି ଏଠିକାର ଲୋକମାନଙ୍କୁ ଭାଗ୍ୟରେ ଜୁଟେନି। କ୍ଷେତରେ ପାଣି ନାହିଁ, ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି। ଏତେ ପରିବା ଏମାନେ ମାତ୍ରାଧିକ ପରିବା ଏମାନେ ଉତ୍ପାଦନ କରୁଛନ୍ତି। ସମଗ୍ର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡକୁ ପରିବା, କଲିକତା, ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯାଉଛନ୍ତି ତ। କିନ୍ତୁ ଏଠି ଶୀତଳ ଭଣ୍ଡାରଟି ନାହିଁ, ଯେଉଁଥିରେ ଶୀତଳ ଭଣ୍ଡାରରେ ସେମାନେ ପରିବା ରଖି ଠିକ୍ ସମୟରେ ପରିବାରକୁ ମାର୍କେଟକୁ ଛାଡ଼ି ପାରନ୍ତି। କିନ୍ତୁ ଯେଉଁ ସମୟରେ ଏ ବିଚରାମାନେ ପରିବା ଛାଡ଼ୁଛନ୍ତି, ତାର ଯେଉଁ କଷ୍ଟ ପାଇବା କଥା, ଯେଉଁ ଲାଭ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ସରକାର ଡାଇଭରସନ ଅଫ୍ କ୍ରପ୍ସ କହୁଛି, ଡାଇଭରସନ କରି ପରିବା କଲେ, ପରିବା କଲା ପରେ ବି ଏମାନେ କୌଣସି ପ୍ରକାର ପାଉନାହାନ୍ତି। ଏଇଟା ଗୋଟେ କହିଲା।